ଯଦି ଆପଣ ନୂଆ ନୂଆ କଲେଜ ଯାଉଛନ୍ତି କିମ୍ବା ଆଗକୁ ଯିବାର ଅଛି, ତାହେଲେ ଆପଣ ନୂଆ ନୂଆ କଲେଜ ଯିବା ଖୁସିରେ ଅନେକ ଭୁଲ କରିଦେଇପାରନ୍ତି। ଏହିପରି ଭୁଲ ଯାହା ଆପଣଙ୍କ କଲେଜ ଲାଇଫକୁ ବର୍ବାଦ କରିଦେବ ଏବଂ ଆପଣ ପରେ ବହୁତ ପସ୍ତାଇବେ। ଆଶ୍ଚର୍ଯ୍ୟ କଥା ହେଲା, ବହୁତ ଗୁଡ଼ିଏ ଟପର ପିଲା ମଧ୍ୟ ଏପରି ଭୁଲ ଅଜାଣତରେ କିମ୍ବା ଜାଣତରେ କରିପକାନ୍ତି। ତେଣୁ ଆପଣ ଏପରି ଭୁଲ ନ କରିବା ପାଇଁ ମୁଁ ଏହି ଭିଡ଼ିଓରେ ନୂଆ ନୂଆ କଲେଜ ଯାଉଥିବା ପିଲାଙ୍କ ପାଞ୍ଚଟି ଭୁଲ ତ କହିବି, ତା ସହ ମୋ ନିଜ ଅଭିଜ୍ଞତାରୁ ଏହାର ସମାଧାନ ମଧ୍ୟ କହିବି। ତେଣୁ ଏହି ଭିଡ଼ିଓ ଦେଖିଲେ ଆପଣଙ୍କର ଆଖି ଖୋଲିଯିବ। Okay, let's begin. ଭୁଲ ନମ୍ବର 1, ସ୍କିପିଂ କ୍ଲାସ୍। ଆଜ୍ଞା ହଁ, ବହୁତ ପିଲା ନୂଆ ନୂଆ କଲେଜରେ ମଜା ମଜଲିସ୍ କରିବାରେ ବ୍ୟସ୍ତ ରୁହନ୍ତି ଏବଂ କ୍ଲାସ୍ କରନ୍ତିନି ଏବଂ ଟ୍ୟୁସନରେ ସବୁ ପଢ଼ିଦେବୁ ବୋଲି ଭାବନ୍ତି। ଆପଣ ଏପରି କରନ୍ତୁନି। ଆପଣ ସବୁଦିନ କ୍ଲାସ୍ କରିବା ସହ କ୍ଲାସ୍ରେ ବୁଝି ନପାରିଲେ କଲେଜରେ ସାର୍ଙ୍କୁ ନ ଡରି ପଚାରନ୍ତୁ, କାରଣ ଆପଣଙ୍କ ମାର୍କ ଏବଂ ଜ୍ଞାନ ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତା ଛଡ଼ା ଆପଣ ଏହା ଜମାରୁ ଭୁଲନ୍ତୁନି ଯେ ଆପଣ କଲେଜରେ କ୍ଲାସ୍ କରିବା ପାଇଁ ପଇସା ମଧ୍ୟ ଦେଉଛନ୍ତି। ପଚାରିବା ଆପଣଙ୍କର ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ। ନମ୍ବର 2 ଭୁଲ ଅଧିକାଂଶ ପିଲା କରନ୍ତି, that is making bad friends, ମାନେ ଖରାପ ସାଙ୍ଗ କରିବା। ଆପଣ ଏପରି କରନ୍ତୁନି। ଆପଣ କହିବେ, ସାଙ୍ଗ ତ ସାଙ୍ଗ, ଖରାପ ସାଙ୍ଗ କ'ଣ? ଆପଣ ଯଦି ସବୁବେଳେ ଲଭ୍ ଚକ୍କରରେ ରହୁଥିବା, ନିଶାପାନ କରୁଥିବା ପିଲାଙ୍କ ସହ ମିଶିବେ, ତାହେଲେ ଆପଣ ବି ସେପରି ହେଇଯିବେ। ଆପଣ ସର୍ବଦା ମନେ ରଖିବା ଉଚିତ ଯେ ଆପଣଙ୍କୁ ଆପଣଙ୍କ ବାପା ମା ମୁଖ୍ୟତଃ କଲେଜକୁ ପଢ଼ିବା ପାଇଁ ପଠାଇଛନ୍ତି, ତ ଆପଣଙ୍କ ମୁଖ୍ୟ କାମ ହେଉଛି ପାଠ ପଢ଼ିବା। ଏହା ଜାଣିବା ପରେ ଆମେ ଏବେ ଜାଣିବା ଆଉ ଏକ ଭୁଲ, ଯାହା ଏବେ ମଧ୍ୟ ତୁମ ହାତ ମୁଠାରେ ଅଛି। ତାହା ହେଲା ମିସୟୁଜ୍ ଅଫ୍ ସୋସିଆଲ ମିଡ଼ିଆ। ଅଧିକାଂଶ ପିଲାଙ୍କୁ କଲେଜ ପଢ଼ିଗଲେ ତାଙ୍କୁ ନିଜର ବ୍ୟକ୍ତିଗତ ମୋବାଇଲ ମିଳିଯାଏ। ଏବେ ତ କେତେ ଜଣଙ୍କୁ ଆଗରୁ ମଧ୍ୟ ମିଳିଯାଉଛି। ନୂଆ ନୂଆ ନିଜକୁ ମୋବାଇଲ ମିଳିଲେ ଅଧିକାଂଶ ପିଲା କେମିତି ମୋବାଇଲ ବ୍ୟବହାର କରିବେ ତାହା ଜାଣିପାରନ୍ତିନି। ସେମାନେ ଅଧିକ ଭିଡ଼ିଓ ଗେମ୍, ରିଲ୍ସ ଏବଂ ହ୍ୱାଟ୍ସଅପ୍, ଫେସବୁକ୍ କିମ୍ବା ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି। ଫଳରେ ନିଜର ଘଣ୍ଟା ଘଣ୍ଟା ସମୟ ନଷ୍ଟ ହୋଇଯାଏ। ତେଣୁ ତ କିଛି ପିଲାମାନେ ଦଶମ ପର୍ଯ୍ୟନ୍ତ ଟପ୍ ପାଠ ପଢ଼ନ୍ତି, କିନ୍ତୁ କଲେଜ ଗଲେ ପୁରା ବେକାର ହେଇଯାନ୍ତି। ମୁଁ କହୁନି ଯେ ମୋବାଇଲ ବ୍ୟବହାର କରିବା ଖରାପ। ମୁଁ କହିବାର ଅର୍ଥ ମୋବାଇଲର ଖରାପ ବ୍ୟବହାର କରିବା ହେଉଛି ଖରାପ। ତେଣୁ ସଠିକ୍ ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରିବା ଦରକାର। ଏଇଠି ପୁଣି ପିଲା ଭୁଲ କରନ୍ତି। ତେଣୁ ଶୁଣନ୍ତୁ ଭୁଲ number 4, not managing time effectively, ମାନେ ସମୟକୁ ସଠିକ୍ ଭାବରେ ବ୍ୟବହାର ନ କରିବା। ବହୁତ ପିଲା କଲେଜ ଲାଇଫରେ ପ୍ରତିଦିନ ବହୁତ ଗୁଡ଼ିଏ ବାର୍ଥଡେ ପାର୍ଟି ଯାଆନ୍ତି ଏବଂ କାଫି ସାରା ସମୟ ନଷ୍ଟ କରନ୍ତି। ଆପଣ ସମୟ ନଷ୍ଟ ନକରି ତାକୁ ପାଠରେ ଲଗାନ୍ତୁ ଏବଂ ସମୟ ମିଳିଲେ ଆପଣଙ୍କ ମଧ୍ୟରେ ଥିବା ଅତିରିକ୍ତ ପ୍ରତିଭା ବା ଏକ୍ସଟ୍ରା ଟ୍ୟାଲେଣ୍ଟ, ଯେମିତି ଗୀତ ଗାଇବା, ନାଚିବା, ଚିତ୍ର କରିବା, ଭାଷଣ ଦେବା, ଭଲ ଭିଡ଼ିଓ ବନାଇବା, ଖେଳିବା, ସବୁକୁ ବିକାଶ କରନ୍ତୁ। ଆଉ ହଁ, ମନୋରଞ୍ଜନ ଏବଂ ମଜା ମଧ୍ୟ କରନ୍ତୁ, କିନ୍ତୁ ତାହା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ କରନ୍ତୁ। ଯେମିତିକି ମୁଁ ଆଜି 4ଟାରୁ 5ଟା ମୋବାଇଲ ଦେଖିବି, ଏପରି ଭାବନ୍ତୁ। ଏହିପରି ଭାବରେ ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ, ତାହେଲେ ଆପଣଙ୍କ ଜୀବନ ସୁସଂଗଠିତ ହେବ। ତେଣୁ ତ କୁହାଯାଏ, time management is life management. ଆଉ ରହିଲା ଗୋଟିଏ ମାତ୍ର ଭୁଲ। ଏହି ଶେଷ ଭୁଲ ଯଦି ଆପଣ କରିବେ, ତାହେଲେ ଆପଣଙ୍କ ଭବିଷ୍ୟତ ବିପଦରେ ପଡ଼ିବ। ତାହା ହେଉଛି ନମ୍ବର 5, ମିସିଂ ଫାଇନାନ୍ସିଆଲ ଏଜୁକେସନ୍। ମାନେ ଆପଣ ଟଙ୍କାକୁ ମନ ଇଚ୍ଛା ଫାଷ୍ଟଫୁଡ଼୍ ଖାଇ ଶରୀର ଖରାପ କରିବା ହେଉ କିମ୍ବା ଅନାବଶ୍ୟକ ଜିନିଷ କିଣିବାରେ ଖର୍ଚ୍ଚ କରନ୍ତୁନି। ମନିକୁ ମ୍ୟାନେଜ୍ କରିବା ଶିଖନ୍ତୁ, ମାନେ ଆବଶ୍ୟକ ସ୍ଥଳେ ଏବଂ ଜରୁରୀ ସ୍ଥାନରେ ହିଁ ଟଙ୍କାକୁ ଖର୍ଚ୍ଚ କରନ୍ତୁ। ଅଯଥା ଦେଖେଇ ହେବା ପାଇଁ ଟଙ୍କାକୁ ଖର୍ଚ୍ଚ କରନ୍ତୁନି। ଆପଣ ଏବେ ଯେଉଁ ମୋବାଇଲରେ ଭିଡ଼ିଓ ଦେଖୁଛନ୍ତି, ହୁଏତ ଏହା ଆପଣଙ୍କୁ ଆପଣଙ୍କ ବାପା ବହୁତ ପରିଶ୍ରମରେ କିଣିଦେଇ ଥାଇପାରନ୍ତି। ଏଥିପାଇଁ ଆପଣଙ୍କ ବାପାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିବ। ତେଣୁ ପରିଶ୍ରମର ମୂଲ୍ୟ ବୁଝନ୍ତୁ। ଏତେ ସବୁ ଶୁଣି ସାରିଲା ପରେ ଆପଣ ଭାବୁଥିବେ, କଲେଜରେ ମଧ୍ୟ କିଛି ମଜା କରିହେବନି। ଏପରି ଭାବନ୍ତୁନି। ମଝି ମଝିରେ ଆବଶ୍ୟକ ସ୍ଥଳେ ଭଲ ସାଙ୍ଗଙ୍କ ସହ ମିଶି ମଜା ମଜଲିସ୍ ମଧ୍ୟ କରନ୍ତୁ ଏବଂ ଫଟୋ ମଧ୍ୟ ଉଠାନ୍ତୁ ଏବଂ ସମୟକୁ ଉପଭୋଗ କରନ୍ତୁ, କାରଣ ବର୍ତ୍ତମାନର ଏହି ଫଟୋ 5-10 ବର୍ଷ ପରେ ଆପଣଙ୍କ ପାଇଁ ଏକ ସ୍ମୃତି ହୋଇ ରହିବ ଏବଂ ଖୁବ୍ ମନେ ପଡ଼ିବ। ଏବଂ ଆପଣ ଯଦି ଭଲ ଭାବରେ ନିଜ କଲେଜ ଲାଇଫକୁ ମ୍ୟାନେଜ୍ କରିଥିବେ, ତାହେଲେ ଆପଣଙ୍କୁ ବହୁତ ଖୁସି ମଧ୍ୟ ଅନୁଭବ ହେବ ଏବଂ ନିଜ ପ୍ରତି ଗର୍ବ ମଧ୍ୟ ହେବ। ତେଣୁ ଶେଷରେ ମୁଁ ଏତିକି କହିବି ଯେ ଭଲ ପାଠ ପଢ଼, କରିନା ମଜା, ନିଶ୍ଚୟ ଉଡ଼ିବ ବିଜୟ ଧ୍ୱଜା। ରହୁଛି, ନମସ୍କାର।